At any moment, any time, anywhere ଆମେ ତାଙ୍କର ଆବଶ୍ୟକତା ଅନୁଭବ କରିଛୁ। ମ୍ୟାଡ଼ାମ୍ ଆମକୁ ବିନା ଦ୍ୱିଧାରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ପିଲାମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସେ ତାଙ୍କର ହୃଦୟରୁ କିଛି କହିବା ପାଇଁ ଚାହୁଁଛନ୍ତି। Please ma'am.
ତ thank you. ମଞ୍ଚାସୀନ ସମସ୍ତ ଅଧିକାରୀମାନଙ୍କୁ ମୋର ରେସ୍ପେକ୍ଟ। ତ ଆଜି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୋର ଗାଁର ଭାଇ ଭଉଣୀ, ମଉସା ମାଉସୀ ଆଉ ଛୋଟ ପିଲା ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ହୃଦୟର ସହିତ। ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ତ ସେଦିନ ଯେମିତି ଗୋପବନ୍ଧୁ ଥିଲେ, ରାସ୍ତାରେ ଯାଉ ଯାଉ ପଡ଼ିଗଲେ, ଯେମିତି ରାସ୍ତାର କାଦୁଅ ହେଇଥିଲେ, ସେ କ'ଣ କଲେ? ଯେତେବେଳେ ଦଶହରା ଛୁଟି ହେଲା, ନେଇକରି ତାକୁ ମାଟି ଗୋଡ଼ି ନେଇକରି ଗାଁର ଲୋକମାନେ ସବୁ ସମତଲ କଲେ। ଠିକ୍ ସେମିତି ତ ଆମର ଆଜିକାର ହେଉଛି ଗୋପବନ୍ଧୁ ରଶ୍ମିତା ବାରି। ସେ ମୋଠୁ ସାନ। ତ ରଶ୍ମିତାକୁ ମେନି ମେନି thanks. ତ ତାଙ୍କର ଆଜିର ପ୍ରୟାସ, ସେ ଯେମିତି ସ୍ଲମ୍ ଏରିଆ ବୁଲୁଥିଲେ, ସେ କ'ଣ କରୁଥିଲେ? ସମସ୍ତଙ୍କ ଭିତରେ ଦେଖୁଥିଲେ କୋଉଟା ଡିଫଲ୍ଟ ଅଛି। ତ ମୁଁ କ'ଣ କରେ? ମୁଁ ଆସିଛି ଦୁନିଆକୁ କେବଳ ଭାତ ଡାଲି ରାନ୍ଧିକିରି ଖାଇବିନି, ମୋର ଘର ପରିବାରକୁ କେବଳ ଦେଖିବିନି, ମୋର କିଛି କର୍ତ୍ତବ୍ୟ, ମୁଁ ଜନ୍ମ ନେଇଛି ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କାମ କରିବି। ତ ଭଗବାନ ମୋର କିଏ? ମୋର ଗାଁର ଲୋକମାନଙ୍କର ଶୁଖିଲା ଓଠରେ ଯୋଉ ହସ, ତ ଆଜି ରଶ୍ମିତା ବାରି ପାଇଁ ସମ୍ଭବ ହେଇପାରିଛି। ତ ଦିଲୀପଙ୍କୁ ବି ମୁଁ thanks କହିବି। ଆମେ ଯେକୌଣସି କାର୍ଯ୍ୟ କରିବା, ଧରନ୍ତୁ thank you ଯୋଉ ଅଛନ୍ତି 7 ନମ୍ବର ୱାର୍ଡର ଭାଇ, ଯୋଉ କରିଛନ୍ତି ପ୍ଲାଟଫର୍ମ, ଯୋଉ ବ୍ଲକ ସାମ୍ନାରେ କରିଛନ୍ତି ପାର୍କଟି, ଛୋଟିଆ ପାର୍କ, ସେଇ ଛୋଟିଆ ପାର୍କଟି ଯେ ଆମ ଗାଁ ଲୋକଙ୍କର ହସ ଯେ କେତେ ଆମେ ସାଉଁଟି ପାରୁଛୁ। ମୁଁ ସବୁବେଳେ କହେ, ଆମେ ଦୁନିଆକୁ ଆସୁନି କିଛି ନା କିଛି ଭଲ କାମ କରିବା, ଯେମିତି ବେଷ୍ଟ ଦେବା। ତ ମୁଁ ଯେମିତି ମୋର ଏତେ କାମ ଭିତରେ ବି ଗଛ ମୁଁ ଲଗେଇଛି, ଯେଉଁମାନେ ସେ ଏଇ ଯେଉଁ ଡାହାଣୀ ଭଳିଆ ସାଇଡ଼ରେ ଲଗେଇଛି, ଜାଲି ଦେଇକିରି ଲଗେଇଛି। ତ ବହୁତ ଗୁଡ଼ାଏ ଗଛ ମୁଁ ଯତ୍ନ ନେଇପାରୁନି, କାରଣ ବହୁତ ଗୁଡ଼ାଏ ୱାର୍କ କରେ। ମୋର ସ୍କୁଲ ସହିତ ବ୍ୟୁଟି ପାର୍ଲର ଇଏ ଅଛି, କପଡ଼ା ଦୋକାନ। ମୁଁ ବି ଲିଡରସିପ୍ କରେ ଡିଷ୍ଟ୍ରିକ୍ଟ ସହିତ ଇଏ ଷ୍ଟେଟ୍ରେ ବି କରୁଛି, ସବୁ ଗୁଡ଼ାଏ ଦାୟିତ୍ୱ ନେଉଛି। ତ ଏଥର ମୁଁ ଏଇ ଯେଉଁ ଗଛ ସବୁ ଲଗେଇଛି, ଆମ୍ବ ଗଛ, ତାକୁ ସବୁ ଖୋଲି ଦେଇଛନ୍ତି। ମୁଁ ରଶ୍ମିତାକୁ କଥା ହେଉଥିଲି, ମୁଁ କହିଲି ଆମେ କିଛି ଆସିଛନ୍ତି କିଛି କରିବା। ମୁଁ ଏକୁଟିଆ ମୋ ହାତ ମିଶିଲେ କିଛି ହେବନି। ତ ମୋ ଗାଁର ସମସ୍ତଙ୍କ ହାତ ଯଦି ମୋ ହାତରେ ମିଶିବ, ତାହେଲେ ଗୋଟେ ସୁନ୍ଦର ଓଡ଼ିଶା ଆମେ ସୃଷ୍ଟି କରିବା। ଆଉ ଗୋଟେ ମୋର ଗୋଟେ ଅଛି, ମୋର ପିଲାମାନଙ୍କୁ ମୁଁ ସ୍କୁଲରେ ଭଲ ଶିକ୍ଷା ଦିଏ। ତ ଆମର ଯେମିତି ଅଛି, ଆମର ଆଇସିଡିଏସ୍ର, ମୁଁ ବି ଅଙ୍ଗନବାଡ଼ି ୱାର୍କର, ତ ଆଇସିଡିଏସ୍ର ଯେମିତି ତାକୁ କାମ କ'ଣ, ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁକୁ ରୋକିବା। ତ ମୋ ଏରିଆରେ ମୁଁ ଗୋଟେ ମାତୃ ମୃତ୍ୟୁ କରିଦେଇନି କି ଶିଶୁ ମୃତ୍ୟୁ କରିଦେଇନି, କାରଣ ମୁଁ ଚାହେଁ ମୋ ଓଡ଼ିଶାର ନା ମୋ ଗାଁର ପ୍ରତ୍ୟେକଟି ମା ସୁସ୍ଥ ରୁହନ୍ତୁ। ଯେମିତି କରୋନା ସମୟରେ ଗୋଟେ ବି କରୋନା ମୁଁ ବାହାର କରତେ ଦେଲିନି। ପ୍ରତିଦିନ ମୁଁ ମୋ ପୁଅକୁ ପଛେ ଛୁଇଁବିନି, କିନ୍ତୁ ଗାଁ ସାରା ବୁଲିଲି। ତ ମୋର ଏମ୍ କ'ଣ? ମୁଁ ଦୁନିଆକୁ ଆସିଛି କିଛି ବେଷ୍ଟ ଦେବି। ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ମୋ ଗାଁର ମୁହଁରେ ହସ ଫୁଟିଛି, ସେଥିପାଇଁ ସବୁଠୁ ବେଶୀ ମୁଁ ଖୁସି ଅଛି, କାରଣ ମୋ ଗାଁ ଲୋକ ହସିଲେ, କିଛି ଶିକ୍ଷିତ ହେଲେ। ଗୋଟେ କଥା କହୁଛି, ମା ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ବରଂ ଖାଦ୍ୟ ଖାଆନ୍ତୁ କମ, କିନ୍ତୁ ପିଲାମାନଙ୍କୁ ଟାଇମ୍ ଦେଇକି ଭଲ ପାଠ ପଢ଼ନ୍ତୁ। ଯଦି ଗୋଟେ ଏଜୁକେଟେଡ୍ ପିଲା ହବ, ତାହେଲେ ସେ କିଛି ଚାକିରି କରୁ କି ନ କରୁ, କିନ୍ତୁ ତା ମୁଣ୍ଡରେ ଯୋଉ ଦିମାଗ ହବ, କୌଣସି ଗୋଟେ ଖରାପ କାମ କରିବା ପୂର୍ବରୁ ସେ 100 ଥର ଭାବିବ, ନାଇଁ ମୁଁ କରିବିନି। ତ ଏଜୁକେସନ ହେଉଛି ମାଣ୍ଡାଟରୀ। ମା ମାନେ ପାଠ ତାଙ୍କୁ ନ ଆସୁ, କିନ୍ତୁ ପାଖରେ ବସିବା, ଆରେ ତୁ ଏ ଲେସନଟା ଘୋଷିଲୁ, ଦେଖିବା ହଉଛି ନା ନାହିଁ। ତ ଏଇଟା ମୋର ଇଏ। ଆଉ ସବୁଠୁ ବେଶୀ ଖୁସି ହେଉଛି ମୁଁ। ଆଉ ଗୋଟେ ରିକ୍ୱେଷ୍ଟ ମୋର ଅଛି ରଶ୍ମିତା ବାରିଙ୍କୁ, ଯୋଉ ଅଛି ଏସ୍ଏଚଜି ମା ଭଉଣୀମାନଙ୍କ ପାଇଁ ଯୋଉ ସେଣ୍ଟର ଖୋଲା ହେଇଛି, ଯଦି ଭଉଣୀ ଏମିତି ବି ଅଛନ୍ତି ପିଲାମାନେ ସ୍କୁଲରେ, ନ୍ୟାଚୁରାଲି କଥା କହୁଛି, ମାନେ ଯୋଉ ଧରଣର ଆମେ ଶିକ୍ଷା ପାଉଥିଲୁ ଆଗରୁ ସେମିତି ନାହିଁ। ମାଡ଼ ତ ଉଠିଗଲାଣି। ଯଦି ମାଡ଼ି ମା ମାନେ କି ଗାର୍ଡିଆନ ସେମାନେ କିଛି ଗୋଟେ ଅଛନ୍ତି, ସମସ୍ତେ ସପୋର୍ଟ କରିବେନି। ବହୁତ ଗୁଡ଼ାଏ ଯାଇକିରି କହିବେ, କାହିଁକି ମୋ ପିଲାକୁ ମାରିଲୁ? ତ ଯାହାଫଳରେ କି ଯୋଉ ହାରରେ ଆଗରୁ ପିଲାମାନେ ପାଠ ପଢିକି କଲେକ୍ଟର ଅଫିସର ହଉଥିଲେ, ସେମିତି ହଉଛନ୍ତି। ତା ଟିଚର କହିବେ, ତା ପିଲାକୁ ମାରିଲେ, ସେ ହେଉଛି ସ୍କୁଲ ତା ଗାର୍ଡିଆନ ଆସିକି ଚିଲେଇବ, ମୁଁ କାହିଁ ମାରିବି, ଯାହା ପାଠ ପଢୁଛି ପଢୁ। ତ ଏଇ ଯୋଉ ସେଣ୍ଟର ଅଛି, ଯଦି ଏଇଭଳିଆ ଯଦି ମାନେ ଜଣେ ନାଗରିକ ଯଦି ପାଠ ପଢନ୍ତେ, ମୋ ପିଲାମାନେ ଯଦି ଆଉ ଟିକେ ଶିକ୍ଷିତ ହୁଅନ୍ତେ, ଯଦି ଗୋଟେ ଗୋଟେ ଘଣ୍ଟା ହଉ, ତାହେଲେ ଆହୁରି ବି ଆମେ ଖୁସି ହୁଅନ୍ତୁ। ତ thank you. ଆଉ ଆସ୍ପାୟାର ଯେତିକି ସବୁ ପ୍ରୋଗ୍ରାମ, ତ ସବୁ ଭାଇ ଭଉଣୀମାନଙ୍କର କର୍ମଠ, ତାଙ୍କର ହେଉଛି କାର୍ଯ୍ୟକଳୀର ଶୈଳୀ, ସେଇଟା ମୋ ହୃଦୟକୁ ସବୁବେଳେ ଛୁଏଁ ଆଉ ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ କୁହେ। Thank you, love you, love you all.